ୟାଙ୍କର ମହିମା ମଧ୍ୟ ଅବର୍ଣ୍ଣନୀୟ। ଆପଣଙ୍କୁ କହୁଥିଲି ଦର୍ଶକ ବନ୍ଧୁ, ଏପଟେ ରତ୍ନ ତିଳକ ଆପଣ ଦେଖୁଛନ୍ତି, କି ସୁନ୍ଦର ରତ୍ନ ତିଳକ, ନାସାରେ ବସଣି ଲାଗିଛି। ସେ ଏପଟେ ବସ୍ତ୍ର ସଜା ଆଭୂଷଣ ମଧ୍ୟ ଅତ୍ୟନ୍ତ ପବିତ୍ର। ନିସ୍ତରିଲି ନିସ୍ତରିଲି ମଣିମା, ଆପଣଙ୍କର ଅପୂର୍ବ ଐଶ୍ୱର୍ଯ୍ୟ ପ୍ରକାଶକ ବେଶ। ଆପଣ ଦେଖିବେ ଦର୍ଶକ ବନ୍ଧୁ, ସେଇଥିପାଇଁ ଇନ୍ଦ୍ରଦ୍ୟୁମ୍ନଙ୍କୁ କହିଲେ, ଏପଟେ କପିଳେନ୍ଦ୍ର ଦେବ 16 ଗୋଟି ହାତୀ ଉପରେ ଉତ୍କଳର ମହାନ କୀର୍ତ୍ତି ଧ୍ୱଜାକୁ ଉଦୀୟମାନ କରି ଯେଉଁ ଧନରତ୍ନ ନେଇକି ଆସିଥିଲେ, ବଡ଼ଚଢ଼ାଙ୍କ ଅନୁରୋଧରେ କହିଲେ, ହେ ଦର୍ଶକ ବନ୍ଧୁ, ହେ ମହାରାଜା, ଇଏ ମନ୍ଦିରରେ ସମସ୍ତେ ଦର୍ଶନ କରୁଛନ୍ତି, କିନ୍ତୁ ଆଚାଣ୍ଡାଳ ବ୍ରାହ୍ମଣ ମ୍ଲେଛ ପତିତ ପତିତାନାଂ ପାବନସ୍ତଂ ମ୍ଲେଛାଦୀନାଂ ଚ ମୋକ୍ଷଣଂ କୁରୁଦେବ କଥିତ୍ୱାତୁ ଇନ୍ଦ୍ରଦ୍ୟୁମ୍ନଂ ପୁରସର। ତେଣୁ ଇନ୍ଦ୍ର ଯୋଉ କଥା ଆପଣ କହିଥିଲେ, ମହାପ୍ରଭୁ କହିଥିଲେ, ଏବଂ ତାଙ୍କର କଥାକୁ ରକ୍ଷା କରି ଆମେ ମହାପ୍ରଭୁଙ୍କର ଏ ନବଦିନାତ୍ମକ ଯାତ୍ରା କଲେ। ବାହୁଡ଼ା ଦିବସରେ ଯଦିଓ ଯାତ୍ରା ପରିସମାପ୍ତି ଘଟୁଛି, କିନ୍ତୁ ତା ପରଦିନ ହରିଶୟନ ଏକାଦଶୀ। ଦର୍ଶକ ବନ୍ଧୁ, ଆଜି ଗୋଟିଏ ଯାତ୍ରା, ଆଜି ଗୋଟିଏ ପ୍ରଥମ ଯାତ୍ରା, ଆଜି ଦୁଇଥର ବଡ଼ ସିଂହାର। ଆପଣ ଦେଖନ୍ତୁ ଏପଟେ ନୀତି ମହାପ୍ରଭୁଙ୍କର ସେ ସୁନ୍ଦର ମୁଖ। ତେଣୁ ସେଇଦିନ ବଡ଼ଚଢ଼ାଙ୍କ ଅନୁରୋଧ ରକ୍ଷା କରି ରାଜା ସ୍ୱୀକୃତି ପ୍ରଦାନ କଲେ ଯେ ହଉ ହଉ, ଇଏ ରଥ ଉପରେ ଏ ଐଶ୍ୱର୍ଯ୍ୟ ପ୍ରକାଶକ ବେଶ କୁ ଆମେ ଅନୁମୋଦନ ଆମ୍ଭେ କଲୁ ଏବଂ ଲୋକମାନେ କୃତାର୍ଥ ହୁଅନ୍ତି। ସ୍ନାନ ଗୁଣ୍ଡିଚା ବାହୁଡ଼ାରେ ଯେତିକି ଲୋକ, ମତାନ୍ତର ଗୁଣ୍ଡିଚା ବାହୁଡ଼ାରେ ଯେତିକି ଲୋକ, ଆଜି ସେତିକି ଜନ, ସେତିକି ଭକ୍ତ ଏକତ୍ରିତ ହୋଇଛନ୍ତି ବଡ଼ଦାଣ୍ଡରେ, ଯେଉଁ ମୈତ୍ରୀର ବଡ଼ଦାଣ୍ଡ। ଆପଣ ଦେଖିବେ, ବ୍ରାହ୍ମଣ ଚଣ୍ଡାଳ ଭେଦ ବିନାଶନ ସାମ୍ୟ ମୈତ୍ରୀ ଛତ୍ରୀ ଧରା। ହଁ ହଁ, ବ୍ରାହ୍ମଣ ଚଣ୍ଡାଳ ଭେଦ ବିନାଶନ ସାମ୍ୟ ମୈତ୍ରୀ ଛତ୍ରୀ ଧରା, ଇଏ ଯୁଗେ ଯୁଗେ ଯାଏ ଶ୍ରୀକ୍ଷେତ୍ର ମହତ୍ଵ। ଧରା ମାଣିକ ପସରା ଲଜିଜ ପ୍ରସାରୀ ହାତ, ଖାଏ ଚଣ୍ଡାଳ ହାତରୁ ଭାତ ଲଜିଜ ପ୍ରସାରୀ ହାତ। ତେଣୁ ବ୍ରାହ୍ମଣ ଚଣ୍ଡାଳ ଭେଦ ବିନାଶନ ସାମ୍ୟ ମୈତ୍ରୀ ପ୍ରୀତି ଛତ୍ରୀ ଧରା, ଯୁଗେ ଯୁଗେ ଯାଏ ଶ୍ରୀକ୍ଷେତ୍ର ମହତ୍ଵ, ଧରା ମାଣିକ୍ୟ ପସରାଲୋ। ତେଣୁ ଧରାର ଯେ ମାଣିକ୍ୟ ପସରା, ଇଏ ତ ସହଜେ ତୁମେ ମହାପ୍ରଭୁ ମାଣିକ ନା, କଳା ମାଣିକ ବୋଲି ଆପଣଙ୍କୁ ଯଶୋମତୀ ଡାକେ। ଆପଣ ଯଶୋମତୀର କଳା ମାଣିକ, ଆପଣ ସକଳ ଜନତାର ଭାବ ବଣିକ, ସମସ୍ତଙ୍କର ଭାବ ବଣିକ। ତେଣୁ ଭାବନାରେ ନ ଦେବ ବିଦ୍ୟତେ କାଷ୍ଠେ ନ ପାଷାଣେ ନ ମୃନ୍ମୟେ, ଦେବ ହିଁ ବିଦ୍ୟତେ ଭାବେ ତସ୍ମାତ୍ ଭାବ ହି କାରଣಂ। ଏପଟେ ଦେଖୁଛନ୍ତି ମହାପ୍ରଭୁଙ୍କର ସେ ଅପୂର୍ବ ମୁଖ, ଯାହା ଆପଣଙ୍କୁ ଦର୍ଶକ ବନ୍ଧୁ ଗୋଟିଏ ଶ୍ଲୋକ ଚମ୍ପୁର ଗୋଟିଏ ଅତ୍ୟନ୍ତ ପ୍ରଶସ୍ତିପୂର୍ଣ୍ଣ ଶ୍ଲୋକ ଆମେ ପ୍ରଥମରୁ ଗାନ କରିଛି ଯେ ଦୋହାକର୍ଣ୍ଣ ସୁବର୍ଣ୍ଣ ବର୍ଣ୍ଣ ରୁଚିର ମୁଲ୍ଲାସ ପୀତାମ୍ବରା ଦେବୀ ପଙ୍କଜ ଲୋଚନା ଉଭତଂ ଦୋରାମ କୃଷ୍ଣାନୁଜା ତାବତ କନକା ଚୌକଟକଟି ପାର୍ଶ୍ୱଦ ଭାସିନୀ ଗଙ୍ଗା ଭାନୁ ସୁତାମ୍ବୁ ଡମ୍ବର ମହା କାନ୍ତି ଛଟା ମୂର୍ଚ୍ଛିତ। ଏପଟେ ଗଙ୍ଗା ନଦୀ ପରି ଆପଣ ଦେଖୁଛନ୍ତି ଦର୍ପ ଦଳନ ଦେବ ତା ଧ୍ୱଜ ରଥରେ ବଡ଼ ଠାକୁର ବିଜୟ କରିଛନ୍ତି। ଏପଟେ ଯମୁନା ନଦୀ ଭଳି ବିଜୟ କରିଛନ୍ତି ମହାପ୍ରଭୁ ଜଗନ୍ନାଥ। ମଝିରେ ଗୁପ୍ତ ଦେହା ସରସ୍ୱତୀ, ମଧ୍ୟେ ଦେବୀ ପରାତ୍ପରା ଭଗବତୀ, ଯା ପ୍ରକୃତି ରୂପିଣୀ ନିର୍ଲିପ୍ତା ଗୁପ୍ତ ଦେହା ତ୍ରିଭୁବନ ଜନନୀ ସୂକ୍ଷ୍ମ ରୂପା ବିଚିତ୍ରା ବୈଚିତ୍ରମୟୀ। ତାଙ୍କୁ କୋଉ ରଙ୍ଗରେ ତୁମେ ଜାଣିପାରିବନି, କେଉଁ ବର୍ଣ୍ଣରେ ତମେ ଜାଣିପାରିବନି। ଆରେ ସକଳ ବର୍ଣ୍ଣ ବିଭା, ସକଳ ରଙ୍ଗ, ସକଳ ପ୍ରକାର ତତ୍ତ୍ୱର ଇଏ ହଉଛନ୍ତି ମୂର୍ତ୍ତିମନ୍ତ ପ୍ରତୀକା। ତେଣୁ ଦୋହା କୀର୍ଣ୍ଣ ସୁବର୍ଣ୍ଣ ବର୍ଣ୍ଣ ରୁଚିରତ ଉଲ୍ଲାସୀ ପୀତାମ୍ବରା। ତେଣୁ ସୁବର୍ଣ୍ଣକୁ ଜିଣି ଯାହାଙ୍କର ତନୁକାନ୍ତି, ସେ ଆଜି ସୁବର୍ଣ୍ଣ ବେଶାଭୂଷିତ ହୋଇ ଇଏ ଗଙ୍ଗା ଏବଂ ଯମୁନା ନଦୀ ମଧ୍ୟରେ ସରସ୍ୱତୀ ହୋଇ ରହିଛନ୍ତି। କାନ୍ତି ଛଟା ମୂର୍ଚ୍ଛିତ, ଯାହାଙ୍କର କାନ୍ତି ଛଟା ମୂର୍ଚ୍ଛିତ ହୋଇ ରହିଛି। ଆପଣ ଦେଖନ୍ତୁ, ବିପୁଳ ଭୁଜ ବିସ୍ତାର କରି ମହାପ୍ରଭୁ ବସିଛନ୍ତି ବର୍ତ୍ତମାନ ଶ୍ରୀ ନନ୍ଦିଘୋଷ ରଥରେ। କହିଲେ ଅତି ବିପୁଳ ପ୍ରଲମ୍ବ ହାତ ଦେବରାଜ ଶ୍ରୀ ଜଗନ୍ନାଥ, ଫୁଟିଲା ପଦ୍ମ ପ୍ରାୟ ବିସ୍ତାର ଯାହାର ଆଖି ଗୋ, ମରକତମଣି ଦର୍ପଣ ଜିଣି ଶ୍ରୀମୁଖ ଦେଖ ମଣି ମଣି, ଆହା ମକରାକୃତି ମଣି କୁଣ୍ଡଳ ଝଟକେ ଗଣ୍ଡେ ଗୋ। ଦେଖନ୍ତୁ ସେ ମକରାକୃତି ଦୁଇ ପାର୍ଶ୍ୱରେ ଯେଉଁ ମକର କୁଣ୍ଡଳିଆ ବୋଲି କୁହାଯାଇଛି। ରତ୍ନାକର ଯା ମନ୍ଦିର ରମା ରମଣୀ ଯାହାର, କୌସ୍ତୁଭ ଯାହାର ମଣିବର, ରଥ ସୁତ ବିନତାର ରଥ ଚରଣ ହତ୍ୟାର, ରୁଦ୍ରଦେବ ପରା ପରିବାର ହେ ମହାବାହୁ, ରସାଚରମରେ ପଡ଼ି ପଡ଼ି ରହିছে ସନ୍ତତ କର ଯୋଡ଼ି, ରଙ୍କ ଗୁହାରି ଭାରତୀ ରତ୍ନ କୁଣ୍ଡଳିଆ ଶ୍ରୁତି ରନ୍ଧ ପାଶେ ଥରେ ଯାଉ ପଡ଼ି ହେ। ତେଣୁ ରତ୍ନ କୁଣ୍ଡଳିଆ ଶ୍ରୁତି ଆପଣ ଆଜି ରତ୍ନ କୁଣ୍ଡଳ ଧାରଣ କରିଛନ୍ତି। ହେ ରତ୍ନ କୁଣ୍ଡଳିଆ ଶ୍ରୁତି, ଏଇ ଦିନକୁ ଅପେକ୍ଷା କରିକି ଅନେକ କୋଟି କୋଟି ଭକ୍ତ ଥାନ୍ତି ଯେ ମହାପ୍ରଭୁ ଯଦିଓ ଆପଣ ହଉଛନ୍ତି ସର୍ବତ୍ର ଆପଣଙ୍କର କର୍ଣ୍ଣ, ସର୍ବତ୍ର ଆପଣଙ୍କର ଚକ୍ଷୁ, ସର୍ବତ୍ର ଆପଣଙ୍କର ମୁଖ, ଆପଣ ନମସ୍ତନନ୍ତାୟ ସହସ୍ରମୂର୍ତ୍ତये ସହସ୍ର ପାଦାକ୍ଷି ଶିରୋରୁବାହବେ ସହସ୍ର ନାମ୍ନା ପୁରୁଷାୟ ଶାଶ୍ୱତେ ସହସ୍ର କୋଟି ଯୋଗଧାରିଣେ ନମଃ। ଆପଣଙ୍କ ମହିମାକୁ ଅବର୍ଣ୍ଣନୀୟ ମହିମା, ବ୍ରହ୍ମା ଶଙ୍କର ହୁଅନ୍ତି ବନାଜ ମୋହର ନୋହିଲେ କରୁଣା। ସେଇ ମହାପ୍ରଭୁ ଆପଣ ଦେଖୁଛନ୍ତି ଏପଟେ ଶଙ୍ଖ ଧରିଛନ୍ତି ମହାପ୍ରଭୁ। ଇଏ ସବୁ ସ୍ୱର୍ଣ୍ଣ ଭିତରେ ଇଏ ଗୋଟିଏ ହଉଛି ରୂପାର ଶଙ୍ଖ। ତେଣୁ ଇଏ ପଞ୍ଚଜନ୍ୟ ଅସୁର କୁମାର ମାରି ଇଏ ଶଙ୍ଖକୁ ପ୍ରଭୁ ଧାରଣ କରିଥିଲେ। ଆହୁରି ଅନେକ କାରଣ ଅଛି, କିଛି କିଛି କାରଣ ମଧ୍ୟ ଆମେ ପରିପ୍ରକାଶ କରୁଛୁ ଯେ ରତ୍ନ କୁଣ୍ଡଳିଆ ଶ୍ରୁତି ରନ୍ଧ୍ର ପାଶେ ଥରେ ଯାଉ ପଡ଼ିହେ, ରମା ରମଣୀ ଯାହାର, କୌସ୍ତୁଭ ଯାହାର ମଣିବର, ଆଉ ରମା ଯାହାଙ୍କର ରମଣୀ, ରଥସୁତ ବିନତାର, ରଥସୁତ କହିଲେ ଦର୍ଶକ ବନ୍ଧୁ ହଉଛି ଚକ୍ର, ରଥସୁତ ବିନତାର ରଥ ଚରଣ ହତ୍ୟାର, ରଥଚରଣ କହିଲେ ଚକ୍ର, ରଥସୁତ ବିନତାର ରମା ରମଣୀ ଯାହାର, କୌସ୍ତୁଭ ଯାହାର ମଣିବର, ରୁଦ୍ରଦେବ ପରା ପରିବାର ହେ, ସ୍ୱୟଂ ଶଙ୍କର ଭଗବାନ ଯାହାଙ୍କର ପରିବାର ଏବଂ ନିଜେ ଶଙ୍କର ଯାହାଙ୍କର ଆତ୍ମା। ତେଣୁ ରୋଷା ଚରମରେ ପଡି ପଡି ରହିଛି ସନ୍ତତ କର ଯୋଡ଼ି, ମୁଁ ରୋଷାରେ ପଡି ରହିଛି ଠାକୁରେ, ମୁଁ କର ଯୋଡ଼ିକି ଆପଣଙ୍କ ପାଖରେ ଅଛି, ମୋ ଦୁଃଖ ବେଳେ ଆପଣ ସହାୟ ହୁଅନ୍ତୁ। ଆଉ ଯଦି ମତେ ଆପଣ, ମୁଁ ଆପଣଙ୍କୁ ଭକ୍ତି ଜାଣେ ନା ପ୍ରଭୁ, ମତେ କିଛି ଜ୍ଞାନ ମୋର ନାହିଁ, ମୁଁ ମୂର୍ଖ ଦେ କଣ କହିପାରିବି। ଭକ୍ତ ସେଇ କଥା କହୁଛି, କହିଲେ ଭକ୍ତାନାଂ ଅଭୟ ପ୍ରଦ ଯଦି ଭବେ କିନ୍ତଦ୍ ବିଚିତ୍ର ପ୍ରଭୋ, କୀଟାନାଂ ସ୍ୱଜନସ୍ୟ ରକ୍ଷଣ ବିଧୋ ମେକାନ୍ତମୁଦ୍ବେଦିତଃ, ଯେ ଯସ୍ମତ୍ ଚରଣାରବିନ୍ଦ ବିମୁଖା ସ୍ୱପ୍ନେପି ନାଲୋଚିତା, ତେଷାଂ ଉଧରତା ଯଦି କ୍ଷମ, ତେଷାଂ ଉଧରତା କ୍ଷମ ଯଦି ଭବେତ୍ କାରୁଣ୍ୟ ସିନ୍ଧୁସ୍ତଦା। ହେ ମହାପ୍ରଭୁ, ଭକ୍ତ କହୁଛି ମୁଁ ସେତିକି ବେଳେ ଆପଣଙ୍କୁ କରୁଣା ସିନ୍ଧୁ କହିବି ଯେତେବେଳେ ଭକ୍ତାନାଂ ଅଭୟ ପ୍ରଦ ଯଦି ଭବେତ୍ କିନ୍ତଦ୍ ବିଚିତ୍ର ପ୍ରଭୁ। ଆପଣ ଭକ୍ତ ପାଇଁ ଅଭୟ ପ୍ରଦ ମୁଁ ଶୁଣିଛି, ମୁଁ ଜାଣିଛି, କିନ୍ତୁ ବିଚିତ୍ରତା ଏଥିରେ କଣ ଅଛି ପ୍ରଭୁ? କାରଣ ଆପଣ ଯିଏ ଆପଣଙ୍କୁ ଡାକିଲା ଆପଣ ତ ତା ଡାକ ଶୁଣିବେ ନା। ତେଣୁ ମୁଁ ଆପଣଙ୍କୁ ଦିନେ ଡାକିନି, ମୁଁ ଗୋଟେ ଅଧମ ପାପୀଟିଏ, ପତିତ ଉଦ୍ଧାର ଲୀଳାରେ ଆପଣ ଆସିଛନ୍ତି, ଆପଣ ପରମ ପାବନ କରିବେ, ଆପଣଙ୍କର ଗୋଟେ ନାଁ ପତିତ ପାବନ। ଆପଣ ସେଇଥିପାଇଁ ତିନି ତିନି ଜାଗାରେ ପତିତ ପାବନ ହୋଇ ଶ୍ରୀମନ୍ଦିରରେ ବିଦ୍ୟମାନ ଅଛନ୍ତି। ଭକ୍ତାନାଂ ଅଭୟ ପ୍ରଦ ଯଦି ଭବେତ୍ କିନ୍ତଦ୍ ବିଚିତ୍ର ପ୍ରଭୁ, ଏଥିରେ ତ ବିଚିତ୍ରତା କିଛି ନାହିଁ। କୀଟୋପି ସ୍ୱଜନସ୍ୟ ରକ୍ଷଣ ବିଧୋ ବେକାନ୍ତ ଉଦ୍ବେଜିତ, କୀଟ ମଧ୍ୟ ତା ପରିବାରକୁ ରକ୍ଷା କରିବା ପାଇଁ ଅତ୍ୟନ୍ତ ଉଦ୍ବିଗ୍ନ ହେଇକି ତା ପରିବାରକୁ ରକ୍ଷା କରେ। ତେଣୁ ଆପଣଙ୍କର ଜଗତର ସମସ୍ତ ପରିବାର, ଆପଣଙ୍କୁ ଯିଏ ଡାକୁଛି ଆପଣଙ୍କ ଭକ୍ତକୁ ଆପଣ ଉଦ୍ଧାର କରୁଛନ୍ତି। ଯେ ଯୁଷ୍ମତ ଚରଣାରବିନ୍ଦ ବିମୁଖା, ଆଜି ଆପଣ ସୁବର୍ଣ୍ଣ ଚରଣ ଲଗେଇଛନ୍ତି, ଆପଣ ଧରଣୀ ପାଦ, ଆପଣ ଏକ ପାଦ, ଆପଣ ତୀର୍ଥ ପାଦ, ଅନ୍ତରୀକ୍ଷ ପାଦ ବୋଲି ଶାସ୍ତ୍ର କହୁଛି, ଆପଣ ସହସ୍ର ପାଦ ବୋଲି, ସହସ୍ର ଶୀର୍ଷା ପୁରୁଷಂ ସହସ୍ରାକ୍ଷ ସହସ୍ର ପାଦ ସଭୂମି ସର୍ବତ ସ୍ଫୁର୍ତ୍ତାଦ ଅଧିତିଷ୍ଠତ ଦଶାଙ୍ଗୁଳଂ। ତେଣୁ ଗୋଟିଏ ଆହୁରି ଦଶାଙ୍ଗୁଳରେ ମାପିବା ପାଇଁ ଶକ୍ତି କାହାର ଅଛି? ଆରେ ପାଦସ୍ୟ ବିଶ୍ୱଭୂତାନି ତ୍ରିପାଦସ୍ୟ ମୃତଂ ଦିବି, ତିନି ପାଦ ଗୁପ୍ତ ହେଇକି ଅଛି, ଗୋଟେ ପାଦରେ ବିଶ୍ୱ ଧରଣୀକି ଧରିଛନ୍ତି। ଏତେ ଜ୍ଞାନ ମୋର ନାହିଁ ପ୍ରଭୁ, କୋଉ ଜ୍ଞାନ ମୋର ଅଛି ନା ଯେ ଯସ୍ମତ ଚରଣାରବିନ୍ଦ ବିମୁଖା, ଆପଣଙ୍କ ଚରଣାରବିନ୍ଦରେ ଯିଏ ବିମୁଖ ହେଇଛି, ସ୍ୱପ୍ନ ବି ଆଲୋଚିତା, ସ୍ୱପ୍ନରେ ମଧ୍ୟ ଆପଣଙ୍କୁ ଆଲୋଚନା କରିନି, ଆପଣଙ୍କ କଥା, ଆପଣଙ୍କ ଗୁଣରାଶିକି ଶୁଣିନି, ତା କର୍ଣ୍ଣ କେତେବେଳେ ହରି କଥା ଶୁଣିନି, କିନ୍ତୁ ତାକୁ ଯଦି ଆପଣ ଉଦ୍ଧାର କରିପାରିବେ, ଉଦ୍ଧାରତା ଯଦି କ୍ଷମ ଭବେ କାରୁଣ୍ୟ ସିନ୍ଧୁ ସିନ୍ଧୁସ୍ତଦା, ଆପଣ ପରା କରୁଣା ସିନ୍ଧୁ ହେ। ବିଶ୍ୱ ଜୀବନ ହେ ତୁମକୁ କରୁଣା ସିନ୍ଧୁ ତବ କୃପା ବିନ୍ଦୁ ବିଶ୍ୱ ଜୀବନ ହେ, ତୁମକୁ କରୁଣା ସିନ୍ଧୁ, ତୁମ୍ଭ ଭଜନରେ ହେବି ନାହିଁ ନାଥ, ମାଳା ଜପିବାକୁ ବାଧ୍ୟ। କୋଟି କୋଟି ଗ୍ରହ କଣ୍ଠି ସେ ମାଳାର, କୋଟି କୋଟି ଗ୍ରହ କଣ୍ଠି ସେ ମାଳାର, କେ ଜପି କରିବ ସାଧ୍ୟ ବିଶ୍ୱ ଜୀବନ ହେ, ତୁମକୁ କରୁଣା ସିନ୍ଧୁ। ଇଏ ମହାପ୍ରଭୁ, ଇଏ କରୁଣା ସିନ୍ଧୁ ପରା ଆପଣଙ୍କର କୃପା ବିନ୍ଦୁଟିଏ, ମୁଁ ସିନ୍ଧୁ କଣ କହିବି? କୋଟି କୋଟି ଗ୍ରହ କଣ୍ଠି ସେ ମାଳାର, କେ ଜପି କରିବ ସାଧ୍ୟ। ଇଏ ଅନନ୍ତ କୋଟି ବ୍ରହ୍ମ ମହିମାର ଆପଣ ମହେନ୍ଦ୍ର ମଣି ସୁନ୍ଦର ପୁରନ୍ଦର, ଯଦୁବନ୍ଦର ରୌପ୍ୟ କନ୍ଦର, ନାଥୋଜ ପାଥୋଜ ପଦାଙ୍କେ ପକାନ୍ତି ଯଥାବୁଦ୍ଧି ନେତ୍ର ପନ୍ଦର, ଅଷ୍ଟ ନେତ୍ରର କଷ୍ଟହରଣ ଯେ କୁଶଳ, ଯାହା ଲୋମ ମୂଳ ଲତା ବାଳ ସଦୃଶ ବ୍ରହ୍ମାଣ୍ଡ ମଣ୍ଡଳ। ଆପଣ ମହେନ୍ଦ୍ରମଣି ସୁନ୍ଦର ପୁରନ୍ଦର, ଆପଣ ବନ୍ଦାମହେ ହରିହର ଦ୍ରୁହିଣା।
Choose excellence. Choose Kripajal Engineering College. Admissions open for diploma, BTech, MTech, MCA, MBA, and PGDM. Apply now.